ନିମ୍ନମାନର କାମ ଯୋଗୁଁ ଭାଙ୍ଗିଲା ନିର୍ମାଣାଧୀନ ବିଜୁସେତୁ। ଗ୍ରାମ୍ୟ ନିର୍ମାଣ ବିଭାଜନ ଧର୍ମଗଡ଼ର ଦୁର୍ନୀତିର ପର୍ଦ୍ଦାଫାଶ କରୁଛି ନାଗୁପଡ଼ା ଜୟପାଟଣା ବ୍ଲକ ପାଇକେନ୍ଦୁମୁଣ୍ଡି ପଞ୍ଚାୟତ ନାଗୁପଡ଼ା ବିଜୁସେତୁ ବ୍ରିଜ ନିର୍ମାଣାଧୀନ ଅବସ୍ଥାରେ ଦବିଯିବା ସହ ଭୁଶୁଡ଼ି ପଡ଼ିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନ୍ଦୁମୁଣ୍ଡି ପଞ୍ଚାୟତର ନାଗୁପଡ଼ା ବିଜୁସେତୁ ନିର୍ମାଣାଧୀନ ଅବସ୍ଥାରେ ଦବି ଭୁଶୁଡ଼ି ପଡ଼ିଛି। କୋଟି କୋଟି ଟଙ୍କାର ପ୍ରକଳ୍ପ ଯନ୍ତ୍ରିକ ଖାମଖିଆଲି ନୀତି, ଜନପ୍ରତିନିଧିଙ୍କ ପିସି ପାଇଁ ସରକାର ଯୋଜନା ବାଟବଣା ହେବାରେ ଲାଗିଛି। ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଲାଞ୍ଜିଗଡ଼ ବିଧାୟକ ମହାଶୟ। ତେବେ ଅଟକଳ ପରିମାଣ ଟଙ୍କା 5 କୋଟିରୁ ଉର୍ଦ୍ଧ୍ୱ ଥିଲା। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ଗ୍ରାମ୍ୟ ନିର୍ମାଣ ବିଭାଜନ ଧର୍ମଗଡ଼ ଅଧୀନରେ ଥିବାବେଳେ ଠିକାଦାର ଏମ୍ଏସ୍ ମା ଭବାନୀ ଇଞ୍ଜିନିୟରିଂ ତରଫରୁ ବିଜୁସେତୁ ନିର୍ମାଣ କରାଯାଉଛି। ନାଗୁପଡ଼ା ଗ୍ରାମବାସୀ ନିଜ ଗାଁକୁ ଭଲ ରାସ୍ତାଟେ ନଥିବାରୁ ଛଞ୍ଚାଣ ନାଳ ତାଙ୍କ ପାଇଁ ସାଜୁଥିଲା ବାଧାପ୍ରାପ୍ତ। ତେବେ ଜନନୀ ଯନ୍ତ୍ରଣା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ବିଭିନ୍ନ ସମସ୍ୟା ପାଇଁ ବାଦ ପଡୁଥିବାରୁ ଏହିସବୁ ସମସ୍ୟାକୁ ନେଇ ଗ୍ରାମବାସୀ ନିଜ ପଞ୍ଚାୟତ ବ୍ଲକଠୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ, ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଅନେକ ଥର ଭୋଟ ବର୍ଜନ କରିଥିଲେ। ହେଲେ ନିର୍ମାଣାଧୀନ ଅବସ୍ଥାରେ ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ି ପଡ଼ିଛି ବିଜୁସେତୁ। କାର୍ଯ୍ୟରେ କନିଷ୍ଠ ଯନ୍ତ୍ରୀ ବା ଠିକାଦାରଙ୍କ ମନମୁଖୀ ଶାସନ ପାଇଁ ବିଜୁସେତୁ ଅତି ନିମ୍ନମାନରେ ନିର୍ମାଣ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳୁଛି। ବିଜୁ ସେତୁରେ ସ୍ଥାନୀୟ ନାଳର ମାଟି ମିଶ୍ରିତ ବାଲି ଲୋକାଲ ମେଟାଲରେ କଂକ୍ରିଟ ହେଉଛି। ତା ସହ ଲୁହା ରଡ୍, ସିମେଣ୍ଟ ଆକଳନ ଅନୁସାରେ ଠିକ୍ସେ ବ୍ୟବହାର କରୁନାହାନ୍ତି। ଏନେଇ ସ୍ଥାନୀୟ ଗ୍ରାମବାସୀମାନେ ବିଜୁସେତୁ କାର୍ଯ୍ୟରେ ନିୟୋଜିତ ଥିବା କନିଷ୍ଠ ଯନ୍ତ୍ରୀ ତରୁଣ କୁମାର ନାୟକଙ୍କୁ ବାରମ୍ବାର ଅଭିଯୋଗ କଲେ ସେ ଅଣଦେଖା କରିଥାନ୍ତି। ବିଜୁସେତୁ ଭୁଶୁଡ଼ିବାରେ ଲାଗିଛି। ଏହା ଦେଖି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେଉଥିବା ବେଳେ ମହାଶୟ କାର୍ଯ୍ୟ ନିୟୋଜିତ ଥିବା କନିଷ୍ଠ ଯନ୍ତ୍ରୀ ବାବୁଙ୍କୁ ଏ ବିଷୟରେ ପଚାରିବାରୁ ନାଲି ଆଖି ଦେଖାଉଛନ୍ତି। ଏହା ସହିତ ଠିକାଦାର ହିଁ ଏ କାମ ବୁଝିବ ବୋଲି ସେ କହୁଛନ୍ତି।
ନାଗପଡ଼ା ବ୍ରିଜ ଯେଉଁ ସଟରିଂ ହେଇଛି, ଟିକେ ଠେଲି ଦେଇଛି ବିମ୍ଟା, ତେଣୁ ତାକୁ ସଟରିଂ କରିବା ପାଇଁ ମିସ୍ତ୍ରୀ ତାଙ୍କର ବି ଆସିଛି, ତାକୁ ଠିକ୍ ସଜାଡ଼ିବ।
କେଉଁ କାରଣ ଏଇଟା ହେଲା ସାର୍?
ଆଉ ଚିପ୍ସ ଯେଉଁ ପଡ଼ିଛି, ମାସ ଚିପ୍ସ ଆସୁଛି, ତା ଭିତରେ ଡଷ୍ଟ ଟିକେ ମିଶି ଯାଇଛି। କଣ୍ଟ୍ରାକ୍ଟର କୁହାଯାଇଛି ତାକୁ ଜାଲିରେ ଚଲେଇକି ନହେଲେ ପାଣି ମାରିକି ଠିକ୍ରେ କରିକି କରିବ। ସିମେଣ୍ଟ ଆମର ଗୋଟେ 3-4 ପ୍ରକାର ସିମେଣ୍ଟ ୟୁଜ୍ ହେଉଛି।
ତାପରେ ଯେଉଁ ଚିପ୍ସ ଯେଉଁ ଜାଗାର
କେତେବେଳେ ଏସିସି ଆସୁଛି, କେତେବେଳେ କୋଣାର୍କ ଆସୁଛି, ହଁ, କେତେବେଳେ Shri cement ଆସୁଛି।
ଗାଇଡ଼ଲାଇନ୍ରେ ଅଛି, ACC ଗାଇଡ଼ଲାଇନ୍ରେ ଅଛି ନା?
ମୁଁ ତ କହୁଛି ନା, କେତେବେଳେ ଶ୍ରୀ ସିମେଣ୍ଟ ଆସୁଛି।
ହଁ,
ତେଣୁ 53 ଗ୍ରେଡ଼ ସବୁ ସିମେଣ୍ଟ ଆସୁଛି। ଏଠି କାମ ଚାଲିଛି, ଲୋକମାନଙ୍କର ଆମେ ସୁବିଧା କରୁଛୁ। ହଁ, ଆଉ ସେମାନେ ଯଦି ଗ୍ୟାଦରିଂ କରିକି ଯାଇକି ମାରିବୁ, ପୋତି ଦେବୁ, ଅମ କରିବୁ, ସମ କରିବୁ ବୋଲେ ହେବ କି? କେଉଁଟା ପ୍ରୋବ୍ଲେମ୍ ହେଉଛି ଯାଇକି କହିଲେ ଆମେ ଆକ୍ସନ୍ ନ ନେଲେ କହିବେ ଆମକୁ କେତେବେଳେ କହିଛନ୍ତି କି କ'ଣ?
ନା, ଆପଣଙ୍କୁ ବାରମ୍ବାର କୁହାଯାଇଛି ନା ସାର୍?
ହଁ, ତାଙ୍କ ଗାଁ ଲୋକଙ୍କୁ ତ କୁହାଗଲା ଆସିକି କାମ ତମେ କରିବ, କେଉଁଟା ଡିଫେକ୍ଟ ହେଲେ ମୋତେ ବି ଫୋନ୍ କରିବ। ମୁଁ ବି କାଲି ଆସିଥିଲି। ତାପରେ ପଦକ୍ଷେପ ନେଲେ।
କ'ଣ ନେଲେ ତାପରେ ଏଇଟା କ'ଣ ହେଲା ଏଇଟା?
ତା ଉପରେ ଆମର ଇଏ ଜନକ ଏସ୍ପିଙ୍କୁ କହିଲେ, ଆସିକି ସବୁ ଦେଖିକି ବତେଇକି ଗଲେ।
ହଁ।
ନା, କାମ ହେଲା ବେଳକୁ ତ ଯେଉଁ ଇଏ ଜେସିବି ଲୋଡ଼ କଲା ବେଳକୁ ମାଟି ଖଣ୍ଡେ ଖଣ୍ଡେ ମିଶିବ। ମୁଁ ଲେବରଙ୍କୁ କହିଛି ତାକୁ ବଛା ବଛି କରିକି କର।
ଏ ନିର୍ମାଣ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ହଡପ ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଦୁର୍ନୀତି ନିବାରଣକୁ ଏହାର ତଦନ୍ତ ପାଇଁ ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଏ ବିଷୟରେ ମୁଇଁ କହୁଛେ ଅନେକ ଗୁଡ଼ା ଥର ଯେନ୍ ବବରୁ ବାବୁକେ, ଯେନ୍ ରୋଡ଼ ଠିକାଦାର ମନକେ, ରୋଡ଼ ଭେଣ୍ଡର ବାଲା ମନକେ ବାରମ୍ବାର ମୁଇଁ ସକାଳ ପାଇଲେ କେଶବ ମାଝି ଆସିକରି ସେମାନକେ ଜଣଉଥାଏ ଯେ ଇ ଭଳି କାମ ନାଇଁ କର, ଇଟା କୋଟି କୋଟି କଳ୍ପ କଳ୍ପ ଦିନରୁ କାମ। ଆମେ ଦୁଇ ତିନି ଥର ଭୋଟ ବର୍ଜନ କଲାକେ ଯାଇକରି ଆଜି ଆମକେ ଏଇ ଜିନିଷଟା ବଳଭଦ୍ର ମାଝି ସୁପାରିଶ କରିଛନ୍। କୌଣସି ଭକ୍ତ ଦାସ ନାଇଁ ନା କୌଣସି ପୁଷ୍ପେନ୍ଦର ନାଇଁ। ଆଜି ସେଇ ଜିନିଷ ବନ୍ଧା ଚାଲିଛେ, ଭୋସଲା ଚାଲିଛେ। ଇ କାମ ଭଲ କାମ ନାଇଁ, ବିନା ଜେଇରେ କାମ ଚାଲିଛେ। ଏଇଟା କାଁ ଉକଲା କାମ ଚାଲିଛେ କି? ଇ ଜିନିଷ କିଏ କରିଦେବା ଏବେ ଆମକେ? ଇ ଜିନିଷ ତଦାରଖ କରବାକେ ଆମେ ଗାଁ ବାଲା ପାଇକରି ଆଜି ଆମେ ବିଜନେସ୍କେ କଥା ଦିଆଯାଉ ବୋଲିକରି ଆମେ ଦରଖାସ୍ତ କରୁଛୁ ବା ଆମ ସାମ୍ବାଦିକ ଆମେ କହୁଛୁ। ଯାହା ହେଲେ ସୁଦ୍ଧା ବି ଆମେ ଗାଁ ବାଲା କିସିକେ ଆମେ ଡରବାର ନାହିଁ।
ବ୍ରିଜ ଉପରେ ଫାଷ୍ଟ ଆରମ୍ଭ ହେଲା ଠାରୁ ସେମାନକେ ଆସି କହିଲୁ, ଭାଇ, ଗାଁରେ ଗୋଟେ କାମ ହେଉଛି, ଆମ ଜନ୍ମରୁ ନ ହେଇଥିଲା। ଏବେ ଆମେ ଯେତେ ପରିଶ୍ରମ ପାଉଥିଲୁ, ଡେଲିଭରି ଗୋଟେ ଖଟିଆ ବାନ୍ଧି ବହି ନେଉଥିଲୁ। ଏଇଟା ଗୋଟେ ସରକାର ଆମର କଥା ଗ୍ରହଣ କରି କରି ଆମକୁ ଯେଉଁଟା ଦେଇଛନ୍, କାମ ଟିକେ ଭଲ କରି କର। ଏତେ କହିଲାରୁ ହଁ ମାରିଲେ, କିନ୍ତୁ କେହି କଥା ଶୁଣିଲେ ନାହିଁ। ଲାଷ୍ଟ ଅତ୍ୟାଚାର କରି ନଷ୍ଟ କରିବା ଉପରେ ଦୁଇ ଆଖିରେ ଆମେ ଦେଖିପାରିଲୁ। ଆସିକରି ତଦାରଖ କରି ଦେଖିଲୁ ଯେ ପ୍ରକୃତ କଥା ମାଟିକେ ମାଟି ନେଇକରି କାମ ହେଉଛି। ଗିଟିରେ ମାଟି ଏଡ଼େ ଏଡ଼େ ଚକା ଅଛି, ସେଇ ଗିଟିରେ କାମ କରୁଛନ୍। ସେଥିପାଇଁ ଆମେ ମନା କଲୁ, ଯେତିକି କାମ ହେଇଛେ ତାକୁ ଭାଙ୍ଗି ଦିଅନ୍ ଆର୍ ନୂଆରେ ଆର୍ କଂକ୍ରିଟ କରୁ। ଗୋଟେ ପିସ୍ ଅଛି, ଦୁଇ ପିସ୍ ତିନି ପିସ୍ ସରିଲା ନା, ସେଟା ନ ଭାଙ୍ଗିଲେ କାମ କରାଇବା ନହେଲେ ବିଘ୍ନେଶକେ ଆମେ ଦେବା ପାଇଁ ଅଛୁ। ତାଙ୍କୁ ପୁରା ମନ ବିଘ୍ନେଶକେ ଆମେ ଜଣାଇବୁ, ତାଙ୍କ ପାଖରେ ଦେବୁ।
ଜୟପାଟଣାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।